ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ସ୍ନିଗ୍ଧା ମାଲେସିଆରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ମିନି ବ୍ଲଗ୍ଟି। ତ ଦେଖିପାରୁଥିବେ, ଆଜି ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖାଉଛି ମୋ ହଲ୍ର ଭ୍ୟୁ ଆଉ ପିଲାମାନେ ବସିଛନ୍ତି। ଆଜି କାହିଁକି ମୁଁ ଟିକେ ହ୍ୟାପି ଆଉ ଟିକେ ସେଡ୍ ନାହିଁ, ତାର ରିଜନ୍ ହେଉଛି ମୁଁ କହିଥିଲି ଆଗ ବ୍ଲଗ୍ରେ କି ଗୋଟେ କିଛି ଇନସିଡେଣ୍ଟ ହେଇଥିଲା ମୋର ପିଲା ସହିତ, ସେଥିପାଇଁ ବ୍ଲଗ୍ ଆଣିପାରୁନଥିଲି। ଏବେ ଦେଖନ୍ତୁ ମୋ ପିଲାର ହାତକୁ। ତ ତାର ହାତରେ ଷ୍ଟିଚ୍ ହେଇଛି 8ଟା। ତା ହାତରେ କାଚର କପ୍ର ଗୋଟେ ପିସ୍ ଗଳି ଯାଇଥିଲା। ତାକୁ ଆମେ 2 ଦିନ ହସ୍ପିଟାଲରେ ରହିକି ଷ୍ଟିଚ୍ କରିକି ନେଇକି ଘରକୁ ଆସିଛୁ। ସେଥିପାଇଁ ସିଏ ବହୁତ ଶାନ୍ତ ବସିଛି, ମୋତେ ଭଲ ଲାଗୁନି, ନହେଲେ ଖେଳୁଥାଏ, କୁଦୁଥାଏ। ତାକୁ ବହୁତ ପେନ୍ ହେଉଛି, ସେ ପେନ୍ କିଲର୍ ନେଉଛି, ଆଣ୍ଟିବାୟୋଟିକ୍ ଚାଲିଛି। ପୁରା ବ୍ଲଗ୍ରେ ଆପଣ ଆଗକୁ ଦେଖିପାରିବେ। ତ ଆଜି ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ସେଥିପାଇଁ ବି ବହୁତ ସାରା ଜିନିଷ ବନେଇଛି, ଦେଖନ୍ତୁ। କିନ୍ତୁ ପୁରା ବଡ଼ ବ୍ଲଗ୍ରେ ଆପଣ ପୁରା ଜିନିଷ ଦେଖିପାରିବେ, ମିନି ବ୍ଲଗ୍ରେ ସେଥିପାଇଁ ଖାଲି ସର୍ଟକଟ୍ ଦେଖାଉଛି କ'ଣ କ'ଣ ବନେଇଛି। ତ ଏଇଭଳିଆ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟସ୍ କରିବେ ଆଉ ମୋର ତରକାରୀ କେମିତି ହେଇଛି କମେଣ୍ଟସରେ କହିବେ। ପିଲାମାନେ ଶାନ୍ତ ଅଛନ୍ତି, ଭଲ ଲାଗୁନି। ଘରକୁ ତାଙ୍କୁ ଦେଖା କରିବା ପାଇଁ ଲୋକ ଆସୁଛନ୍ତି। Bye, thank you.